କାହିଁକି ନା ବର୍ତ୍ତମାନ ଆଠଗଡ଼ ତିଗିରିଆରେ ପାପର ଭରା, ପାପ ବର୍ତ୍ତମାନ ଏଭଳି ଭରା ହେଇଗଲାଣି ଯେ ପୁରା ଯେମିତି ମାଠିଆରେ ଭରା ସେଇଭଳି ଭରିଗଲାଣି ପାପରେ। ଦେଖନ୍ତୁ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସଠିଲୋ ଗ୍ରାମ ପଞ୍ଚାୟତର ସଠିଲୋ ଗାଁରୁ ଶତାଧିକ ବିଜେଡି ଏବଂ କଂଗ୍ରେସ ପରିତ୍ୟାଗ କରି ଆଜି ବିଜେପିରେ ଯୋଗଦାନ କରିଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏଇଥିପାଇଁ ମା ମାନେ ବିଜେଡିକୁ ପରିତ୍ୟାଗ କରିଛନ୍ତି ଏଇଥିପାଇଁ, ଏବଂ ଏ ମା ମାନେ ବର୍ତ୍ତମାନ ଆସିଛନ୍ତି ଏ ପାପକୁ କିଭଳି ଦୁର୍ନୀତିମୁକ୍ତ କରିବେ ଏବଂ ଏ ପାପକୁ କିଭଳି ଲୋପ କରିବେ। ଆଜି ମା ମାନେ ଏକଜୁଟ ହେଇଛନ୍ତି, ଯୋଉଟାକି ଆପଣମାନେ ଦେଖିଥିବେ ଏତେ ପାପ ହେଲା, ଯୋଉଟାକି ମହାଭାରତରେ ଅର୍ଜୁନଙ୍କ ସହିତ ଶ୍ରୀକୃଷ୍ଣ ସାରଥୀ ସାଜିଥିଲେ, ସେଇଭଳି ଭାବରେ ଆଜି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ସଠଲିଆ ଗାଁରେ ମା ମାନେ ଏ ମହାଭାରତ ଯୋଉ 2024 ଇଲେକ୍ସନ ଅଛି, 2024 ମହାଭାରତ ଇଲେକ୍ସନରେ ମା ମାନେ ମୋର ସାରଥୀ ସାଜିବେ ଏବଂ ଏ ରାଜା ସ୍ୱାଇଁର ଯୋଉ ପାପ ବଢିଯାଇଛି ସେ ପାପକୁ ଲୋପ କରିବେ, ଏଠୁ ରାଜା ସ୍ୱାଇଁକି ବିତାଡ଼ିତ କରିବେ। ମା ମାନେ ଆଜି ସେଇଭଳି ଭାବରେ ଦେଖିବେ ପ୍ରତ୍ୟେକ ଗାଁରୁ ମା ମାନେ ଏକତ୍ରିତ ହେଇ ଆସିଲେଣି। ଆଜି ତ କେବଳ ଟ୍ରେଲର, ପିକ୍ଚର ବାକି ଅଛି 2024ରେ। ତା ପୂର୍ବରୁ ଦେଖିବେ ହଜାର ହଜାର ମା ମାନେ ଆସି ଯୋଗଦାନ ଦେବେ ଏବଂ ଯୋଉଭଳି ଭାବରେ ମା ଦୁର୍ଗା ଦୁର୍ଗତି ନାଶିନୀ ହେଇକି ମହିଷାସୁରକୁ ବଦ୍ଧ କରିଥିଲେ, ଏଇ ମା ମାନେ ହିଁ ବଦ୍ଧ କରିବେ। ଏ ମା ମାନେ 200 ଟଙ୍କା ଦେଇକିନା 500 ଟଙ୍କା ଦେଇକି ଆସିନାହାନ୍ତି, ଏ ମା ମାନେ ସ୍ୱଚ୍ଛ ଭାବରେ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଏ ପାପ ଯୋଉ ବଢି ଯାଇଛି ଆଠଗଡ଼ ତିଗିରିଆରେ ପାପର କୁଣ୍ଡ ଯୋଉ କଳସ ବଢି ଯାଇଛି, ଏ ମା ମାନେ ତାକୁ ସେ ପାପର କୁଣ୍ଡଟାକୁ ଲୋପ କରିବେ, ଦୁର୍ନୀତିମୁକ୍ତ କରିବେ। ଆଗକୁ ଏଇଟା ହେଲା ମା ମାନଙ୍କର ସଂକଳ୍ପ ନେଇଛନ୍ତି।